ମତାମତ ତ କହିବି ଗୋଟେ କଥା, ଜୀବନ ଜଳୁଛି ଏଠି ଯନ୍ତ୍ରଣାର ଜୁଇରେ, ଦୁନିଆ କହୁଛି ପୁରା ଆଗେଇଛି ମୁଇରେ। ଆପଣ ଦେଖନ୍ତୁ, 24 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ତା ଶାସନ କଲା, ଖାଲି ମହିଳାମାନଙ୍କୁ ମୋହରା ବନେଇଲା, ମିଶନ ଶକ୍ତି ଏସା ଶକ୍ତି ବାହାର କଲା। ତାପରେ ତାଙ୍କ ପଦ ଅନୁସରଣ କଲେ ବିଜେପି ବାଲା ଆସିଗଲେ, ସୁଭଦ୍ରା ଶକ୍ତି ଆରମ୍ଭ କଲେ। ତାପରେ ଆଉ କେତେ ଶକ୍ତି ଅଛି? କଂଗ୍ରେସ ତ 60 ବର୍ଷ ସବୁ ଯାକ ଶକ୍ତି ସାରି ଦେଇଛି। ତେଣୁ ତ ମୁଁ ଗୋଟେ କଥା କହିବି, ଯେତେ ଯୋଜନା କରୁଛନ୍ତି ଆପଣମାନେ ଟିକେ ହୃଦବୋଧ କରନ୍ତୁ, ସେ ଯୋଜନା କେତେ ମାନେ ହୃଦୟ ଛୁଆଁ ହେଉଛି। କିଛି ନାହିଁ। ଗୋଟେ ଗୋଟେ ଯେତିକି ପାଦ ଆଗଉଛନ୍ତି ସେତିକି ପାଦ ପଛଉଛନ୍ତି। ମହିଳାମାନଙ୍କୁ ଲଲିପପ୍ ଦେଇ ମୋହରା ବନାଉଛନ୍ତି। କାହିଁକି ନା ସେଇ ମହିଳାମାନେ ଆମ ପାଖକୁ ଆସନ୍ତୁ କି? ସୁଭଦ୍ରା ଯୋଜନାରେ କଥା ହେଲେ 50,000 ଟଙ୍କା ଗିଫ୍ଟ ଭାଉଚର, ତାପରେ କଥା ହେଲେ ଯେ 2 ବର୍ଷରେ 25 25 ଦେବୁ, ତାପରେ କଥା ହେଲେ ବର୍ଷକୁ 10,000 ଦେବୁ, ତାପରେ 6 ମାସକୁ 5,000 ଦେଲେ। ଆପଣ କୁହନ୍ତୁ, ପାହାଡ଼ ଗୋଟେ ଭାଙ୍ଗିଲା ବେଳକୁ ତଳେ ଆସି ବାଲିଗରଡ଼ରେ ବାଲି ହେଇକି ପରିଣତ ହେଇଗଲା। ତାହେଲେ ଆମେ ସାଉଁଟିବୁ ନା ମୁଣ୍ଡେଇବୁ ନା ଧରିକି ଯିବୁ? ତ ମୁଁ ଗୋଟେ କଥା ଆପଣ ମାଧ୍ୟମରେ କହୁଛି, ମହିଳାମାନଙ୍କୁ ମୋହରା ନ ବନେଇ ଏବେ ଗୋଟେ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା। ଆରେ, କନ୍ୟା ବିବାହ ଯୋଜନା ତମକୁ କିଏ କହିଲା କରିବାକୁ? 50,000 କାହିଁ ଦେଇ କନ୍ୟା ବିବାହ କରୁଛ? ସେ କନ୍ୟା ଯେତେବେଳେ ତା ଘରେ ଝାମେଲା ହେବ, କଳି ହେବ, ତା ନିଜ ଗୋଟେ ଦମ ନଥିବ, ଶିକ୍ଷିତ ନଥିବ, ସେ ଚଳିବ କେମିତି? ତା ଛୁଆ ପିଲାଙ୍କୁ ଶିକ୍ଷିତ ମଣିଷ ସଂଗଠିତ କରିବ କେମିତି? ଆଉ ତାପରେ ବେଟର ନୋଟାରୀ ମ୍ୟାରେଜ୍ କରିଦେଉନ, 2,000, 1,000, 1,500 ସରିବ। ଓକିଲମାନେ ତ ଆଭେଲେବୁଲ୍ ଅଛନ୍ତି। କନ୍ୟା ବିବାହ ଯୋଜନା କରିକି ମୁଖ୍ୟମନ୍ତ୍ରୀ ଯେଉଁ ବାହା ବାହା ନେଉଛନ୍ତି, ଏଇଟା ମୁଁ କହିବି ସମ୍ପୂର୍ଣ୍ଣ ବେକାର ତାଙ୍କର ଯୋଜନା। ତେଣୁ ଆଗାମୀ ଦିନରେ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମହିଳାମାନଙ୍କୁ ଯେତେ ଯୋଜନା ହେଉଛି ସବୁଥିରୁ ଦୂରେଇ ରୁହନ୍ତୁ ଆଉ ପ୍ରତି ଉତ୍ତର ଦେବାକୁ ସବୁବେଳେ ହୃଦବୋଧ କରି ସାମ୍ନାକୁ ଆସନ୍ତୁ।
କ'ଣ କହିବେ ଦିନ ମଜୁରିଆ କଟିକିଆ?
ଇଏ ସରକାର ସବୁଥିରେ ବିଫଳ ହେଇଛି। ଆପଣ ଯେଉଁ କହୁଛନ୍ତି କଟିକିଆ ଦିନ ମଜୁରିଆ, ନା, କଟିକିଆ ସ୍ୱାଭିମାନୀ କଟିକିଆ, କଟିକିଆ ଖଟିକିଆ, କଟିକିଆ ଭିକାରୀ ନୁହେଁ। କଟକର ଗୋଟେ ସ୍ୱାଭିମାନ ଅଛି। ହଜାର ବର୍ଷର ସହର କଟକ। ଇଏ କଟକ ମାଟି ଗୋଟେ ବୀରର ମାଟି, ଇଏ ଗୋଟେ ସ୍ୱାଭିମାନର ମାଟି। କଟକ ସବୁବେଳେ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇ ଆସିଛି, ଆଗାମୀ ଦିନରେ ଦେବ। ଆପଣମାନେ ଦେଖିବେ, ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲାରେ, ଆମର ଏଇ କଟକ, ବିଶେଷ କରି କଟକ ସହରରେ ନିଶ୍ଚିନ୍ତ ଭାବରେ ଭଲ ପ୍ରଦର୍ଶନ କରିବ। ଆଉ ଆମର ଇଏ ଯେଉଁ ଆଜି ଜିଲ୍ଲା ଅଫିସ କାର୍ଯ୍ୟାଳୟ କରାହେଇଛି, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଜାଗାରେ କରାହେଇଛି, କାରଣ ଇଏ ଆର ପାଖାପାଖି ସବୁ ଶ୍ରେଣୀର, ସବୁ ଜାତିର, ସବୁ ବର୍ଣ୍ଣର ଲୋକମାନେ ବସବାସ କରୁଛନ୍ତି। ଆଉ ଆମେ ଚାହୁଁ, ଆମେ ସାଧାରଣ ଲୋକଙ୍କ ସମସ୍ୟା ନେଇକରି, ଲୋକଙ୍କର ମୌଳିକ ଆବଶ୍ୟକତାକୁ ନେଇକରି ଆମେ କାମ କରିବୁ। ଆମର ଯେଉଁ ମୁଖ୍ୟ ମୁଦ୍ଦା ଅଛି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଆରି ଉପରେ କାମ କରିବୁ। ଆମ ଏ ପାର୍ଟି ସମ୍ବିଧାନକୁ ବିଶ୍ୱାସ କରେ, ଏ ପାର୍ଟି ସୁଶାସନକୁ ବିଶ୍ୱାସ କରେ। ଏ ପାର୍ଟି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭଲ ପ୍ରଦର୍ଶନ କରିବ।
କଟକ ହେଉଛି କ୍ରାନ୍ତିର କେନ୍ଦ୍ର, ରାଜନୀତି କ୍ରାନ୍ତିର କେନ୍ଦ୍ର। କଟକ ଠାରୁ ଅଟକ ପର୍ଯ୍ୟନ୍ତ ଯେଉଁ କୁହାହେଉଛି ଐର ଖାରବେଳ ସ୍ୱାଇଁ ମହାମେଘ ବାହନ, ସେବେଠୁ କଟକର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏବଂ ଏଇଠୁ ସେବା ପୁରୁଷ ଗୋପବନ୍ଧୁ ଦାସ, ମଧୁସୂଦନ ବାବୁ, ଏମାନେ ସବୁ ବାହାରିଛନ୍ତି। ଏବଂ ବିଶ୍ୱର ଏକମାତ୍ର ନେତା ଯାହାର ମର ଶରୀର ଉପରେ ତିନିଟା ଜାତୀୟ ପତାକା ଅବନମିତ ହେଇଥିଲା, ସେ ବିଜୁ ବାବୁଙ୍କର ମାଟି ମଧ୍ୟ ଏଇଟା। ତେଣୁକରି ଏଠୁ ସଦାବେଳେ ଆଉ ରାଜନେତା ଆଗକୁ ଆସି ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଜାନକୀ ବାବୁ ମଧ୍ୟ କଟକର ଲୋକ, 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଆଗାମୀ ଦିନରେ କଟକ ଏହି ପରିବର୍ତ୍ତନର ନେତୃତ୍ୱ ନେବ। କଟକର କାର୍ଯ୍ୟକର୍ତ୍ତା ଆମ୍ ଆଦମୀ ପାର୍ଟିର ଆଗକୁ ଆଗକୁ ଆସି କାମ ଆଗକୁ ବଢ଼େଇବେ।